କନ୍ୟା ସନ୍ତାନ ଜନ୍ମ ହେବାରୁ ମହିଳାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ମହିଳାଙ୍କ ବାପଘର। ଭଦ୍ରକ ଜିଲ୍ଲା ଅଗାଳପୁର ଗ୍ରାମର ଅରୁଣ ପଣ୍ଡାଙ୍କ କନ୍ୟା ବିଷ୍ଣୁପ୍ରିୟା ପଣ୍ଡା ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ରାମକୃଷ୍ଣପୁରର। ଗତବର୍ଷ ମାର୍ଚ୍ଚ ମାସରେ ପ୍ରଦୀପ ମିଶ୍ରଙ୍କୁ ବିବାହ କରିଥିଲେ। ବିବାହର କିଛି ମାସ ପରେ ବାପଘରେ ଆସି ରହୁଥିଲେ। ପରେ ତାଙ୍କର ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ପିଲାର ଏକୋଇଶିଆ କରିବା ପାଇଁ ନେଇଯାଇଥିଲେ ଶାଶୁଘର ଲୋକ। କିନ୍ତୁ ପରେ ବିଷ୍ଣୁପ୍ରିୟାଙ୍କ ମୃତ୍ୟୁ ଖବର ଦେଇଥିଲେ। ପରିବାର ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଝିଅକୁ ହତ୍ୟା କରାଯାଇଥିବା ନେଇ ସିମୁଳିଆ ଥାନାରେ ଏତଲା ଦେଇଛନ୍ତି। ପୁଲିସ କେସ୍ର ତଦନ୍ତ କରୁଛି।
କ'ଣ ଆପଣଙ୍କ ପରିଚୟଟା?
ମୋ ନାଁ ବିଶ୍ୱଜିତ ପଣ୍ଡା। ମୁଁ ଅରୁଣ କୁମାର ପଣ୍ଡାଙ୍କ ପୁଅ, ଆଉ ମୋ ଭଉଣୀ ଯିଏ ଯାହା ସହିତ ଏଇ ହେଇଛି ଜିନିଷ, ସିଏ ମୋ ଭଉଣୀ ନିଜ ଭଉଣୀ।
କ'ଣ ହେଇଥିଲା ସେଦିନ?
ହେଇଥିଲା କ'ଣ ଆଜ୍ଞା, ମୁଁ ଇଣ୍ଡିଆନ୍ ଏୟାରଫୋର୍ସରେ ଜବ୍ କରୁଛି। ଦେଶ ପାଇଁ, ଦେଶର ସୈନିକର ମୁଁ ଜଣେ ପାର୍ଟ। କିନ୍ତୁ ମୁଁ ସେଦିନ ମୋତେ ଘରୁ ଫୋନ୍ କରିଥିଲେ, ମୋ ଭଉଣୀର ପିଲା ହେଇଥିଲା ବୋଲି ମୁଁ ଏକୋଇଶିଆ ପାଇଁ ସ୍ପେଶାଲ୍ ଛୁଟି ନେଇକି ଘରକୁ ଆସିଥିଲି। ଆସିକି ମୁଁ ସୋମବାର ଦିନ ଏଠି, ମଙ୍ଗଳବାର ଦିନ ଆସିକି ପହଞ୍ଚିଲି। ବୁଧବାର ଦିନ ରାତିରେ ମୁଁ ଶୋଇଛି, ମୋତେ ଆସିକି ଉଠେଇଲେ କି ଏଇଭଳିଆ କଥା। ଆଉ ମୁଁ ଯାଇକି ପହଞ୍ଚିଲା ବେଳକୁ ମୋ ଭଉଣୀ ଏଇଭଳିଆ ତାଙ୍କ ଘରେ ମୋ ଭଉଣୀକୁ ମାରିଦେଇଛନ୍ତି। ମାନେ କିଛି ଡାଉଟ୍ ନାହିଁ ଯେ ଏଇଟା ମର୍ଡ଼ର ନୁହେଁ ବୋଲି। ଗୋଟେ ଫ୍ୟାନ୍ରେ ପୁରା ବ୍ଲେଡ଼୍ରେ ବନ୍ଧା ହେଇଛି ଶାଢ଼ୀ, ଆଉ ତଳେ ଝିଅ ଶୋଇଛି। ମୁଁ ଯାଇକି ଉଠେଇଲି, ତାପରେ ମୋତେ ଟିକେ ଟିକେ ଲାଗିଲା କି ହଁ, ବୋଧେ ନିଶ୍ୱାସ ଚାଲୁଛି। ମୁଁ ତାପରେ ନେଇକି ମେଡ଼ିକାଲ ଆମେ ପଳେଇ ଆସିଲୁ। ଆସିକି ମେଡ଼ିକାଲରେ ଦେଖିଲୁ ଯେ ଏଭଳିଆ ହେଇଛି।
ମୋ ପରିଚୟ ଅରୁଣ ପଣ୍ଡା, ଗ୍ରାମ ଓଗାଳପୁର, ପୋଷ୍ଟ ଗେଲଟୁଆ।
କ'ଣ ହେଇଥିଲା ସେଦିନ ଘଟଣା?
ସେଦିନ ଘଟଣା, ମୋ ଝିଅକୁ ଏକୋଇଶିଆ ପାଇଁ ତାଙ୍କ ଘରକୁ ଡାକି ନେଇଗଲେ। ଆଉ ଆମ ଘରେ ଝିଅ 8 ମାସ ହେଲା ଥିଲା। ଡାକି ନେଇଯାଇକି ରାତିର ତାକୁ ତଣ୍ଟି ଚିପିକି ହତ୍ୟା କରିଛନ୍ତି।
ତଣ୍ଟି ଚିପିକି ହତ୍ୟା କରିଦେଲେ?
ହଁ।
ଆପଣ ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ଆମେ ସିମୁଳିଆ ଥାନାର ଏଫଆଇଆର୍ ଦେଇଛୁ।
କ'ଣ ଏଫଆଇଆର କ'ଣ ଦର୍ଶେଇଛନ୍ତି? କିଏ ମାରିଛି?
ଏଫଆଇଆର୍
ଆପଣ କାହା ଉପରେ ସନ୍ଦେହ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ତାଙ୍କ ପରିବାରର 7 ଜଣ ଯା, ଦେଢ଼ଶୁର, ଶାଶୁ, ଶ୍ୱଶୁର, ସ୍ୱାମୀ, ନଣନ୍ଦ, ନଣଦେଇ।
ସମସ୍ତ ଅଭିଯୁକ୍ତ ଗିରଫ ହେଇଛନ୍ତି ନା ଅଛନ୍ତି?
ବର୍ତ୍ତମାନ 4 ଜଣ ଅଭିଯୁକ୍ତ ଗିରଫ ହେଇଛନ୍ତି, ଆଉ 3 ଜଣ ବର୍ତ୍ତମାନ ତାଙ୍କ ଦେଢ଼ଶୁର, ନଣନ୍ଦ, ନଣଦେଇ ଯିଏ ମାଷ୍ଟର ମାଇଣ୍ଡ, ସିଏ ବର୍ତ୍ତମାନ ଏପର୍ଯ୍ୟନ୍ତ ଗିରଫ ହେଇନାହାନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ତେଣୁ ଆମେ ଚାହୁଁଛୁ ଯେ ଆମର ନିବେଦନ, ଆମକୁ ଉଚିତ ନ୍ୟାୟ ମିଳୁ ଏବଂ ସେମାନେ ଯେମିତି ଆରେଷ୍ଟ ହେଇକି ଥାନାରେ ରୁହନ୍ତୁ।